ସାରେ, ଓ ସାରେ, ଆମର ବର୍ତ୍ତମାନ ପଳେଇଲେଣି ଦେବ ଭାଇ। ବାବୁ ଆମର ଆଇଛନ୍ତି, ଦେଖ ରେ କି। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ଯେମିତିକି କାଲିକା ଭିଡ଼ିଓରେ ଦେଖିଥିଲେ କି ମୁଁ ଯାଇଥିଲି କେଉଁଠି, ସୁନାମଣି ଜଙ୍ଗଲ ବିଚ୍, ମାନେ କେଉଁଝର ଯାଇଥିଲି। କେଉଁଝର ଏକ୍ସପ୍ଲୋର କଲା ପରେ ହଠାତ୍ କିନା ମୋର ଯେଉଁ କାମ ପଡ଼ିଲା, ମୋ ସାଙ୍ଗର ବି କାମ ପଡ଼ିଲା, ଆମେ ପଳେଇ ଆସିଲୁ। ତ ସେ କାମ ହେଉଛି ଆଜି ସକାଳୁ ସକାଳୁ ମୋତେ ଭୁବନେଶ୍ୱର ବାହାରିବାର ଥିଲା। ମୁଁ ଭାବିଲି ଗୋଟେ ବ୍ଲଗ୍ ବି ବନେଇଦେବା। ତ ଭୁବନେଶ୍ୱର ଯେଉଁ ଯିବି, କ'ଣ କାମରେ କ'ଣ ନାହିଁ, ଆପଣମାନେ ଆଗକୁ ସବୁ ଦେଖିତେ ପାଇବେ, କାରଣ ଆଜିକା ବ୍ଲଗ୍ଟି ବହୁତ ଭଲ ହେବ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଉ କିଛି ଗପିବିନି, କାରଣ ଟାଇମ୍ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଟାରେ ବି ଟାଇମ୍ ଦେଖାଉନି, ଟିକେ ଘର ଭିତରକୁ ନେଇ ଦେଖୁଛି। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 10ଟା 19। ମୋତେ ବାହାରିବାର ଥିଲା 9ଟା ବେଳେ, 9ଟା ସାଢ଼େ 9ଟା ଭିତରେ ବାହାରିବାର ଥିଲା। ତ ବର୍ତ୍ତମାନ ତ ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଗାଡ଼ି କରିବା, ବାହାରକୁ ଯିବା। ଆଉ ଭୁବନେଶ୍ୱର କେଉଁ କେଉଁମାନେ ଦେଖାଯାଉଛନ୍ତି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିତେ ପାଇବେ। ମୁଁ ଜଷ୍ଟ ହିଣ୍ଟସ୍ ଦେଇଦେଲି। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମ କାମ ତୁଲେଇବା, ଜଲ୍ଦି ଜଲ୍ଦି ଆପଣଙ୍କୁ ଗୋଟେ ସୁନ୍ଦର ବ୍ଲଗ୍ଟି ଦେଖେଇବା। ଚାଲ
ଚାଲ, ଆଗକୁ ବଢ଼ିବା। ମୋତେ ଆହୁରି ଜଲ୍ଦି ଯାଇକି ପହଞ୍ଚିତେ ପଡ଼ିବ 11:30 ଭିତରେ। ଘଣ୍ଟେ ଭିତରେ ତ କେବେ ବି ପହଞ୍ଚି ହେବନି, ଆହୁରି ଟାଇମ୍ ଲାଗିବ। ତ ବର୍ଷା ବି ସକାଳୁ ସକାଳୁ ପକାଇ ଦେଇଛି, କାଦ ପ୍ରବଳ। କି ମୁସ୍କିଲ ଉପରେ ମୁସ୍କିଲ, ମୁସ୍କିଲ ଉପରେ ମୁସ୍କିଲ।
ତ ବର୍ତ୍ତମାନ ମୁଁ ଯାଉ ଫାଇନାଲି ଭଦ୍ରକ ପାରେଲି। ଆଉ 136 କିଲୋମିଟର ରହିଛି ମୋତେ ଭୁବନେଶ୍ୱର। ଭୁବନେଶ୍ୱର ତ ପହଞ୍ଚିବି ତ ସିଏ ଅଲଗା କଥା। ପ୍ରଥମେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, କେଉଁଠି ଗୋଟେ ଦହିବରା ଟିକେ ଖାଇଲେ ଶାନ୍ତି ମିଳନ୍ତା। ଆଉ ମୁଁ ତ ପୁରା NH ଯାଉଛି, NH ପାଖରେ କାହିଁ ମୁଁ ଦହିବରା ଏପଟେ ଦେଖିତେ ପାଉନି। ତ ଚାଲ, ଯେଉଁଠି ଦହିବରା ଦେଖିବା ସେଇଠି ଖାଇବା। ଦହିବରା ମାଡ଼ କରିସାରିଲା ପରେ ଯେଉଁ ଶାନ୍ତି ହେବ, ଓ ଜନ୍ନତ। ହଉ ଚାଲ, ଆଉ ବେଶୀ ଗପିବାନି, କାରଣ ମୁଁ ରାସ୍ତାରେ ବି ବେଶୀ ଆପଣଙ୍କୁ ଗପୁନି, କାରଣ ବୋରିଂ ଲାଗିବ ଭିଡ଼ିଓଟା। ତ ସେଥିପାଇଁ କିଛି ଗପାଗପି ନାହିଁ, ମେନ୍ ସିନ୍ ଉପରେ କଥାବାର୍ତ୍ତା। ଚାଲ। ପଛଆଡ଼େ ଦହିବରା ଗୋଟେ ପଛଆଡ଼େ ଦେଖିତେ ପାଇନି, ଯିବା ପଛକୁ ଗାଡ଼ି ବୁଲେଇକି। ଗୋଟେ ପ୍ଲେଟ୍। ପ୍ଲେଟ୍ କେତେ? କେତେ କହିଲେ? ପ୍ଲେଟ୍ କେତେ? ପ୍ଲେଟ୍ କେତେ? ଏମିତି ଦେଖିପାରୁଥିବେ ଦହିବରା ଆସିଯାଇଛି। ଚାଲ ଖାଇଦେବା, ଖାଇଦେଇ ତାପରେ ଆଗକୁ ବଢ଼ିବା। ଖରା ତ ପ୍ରବଳ ଜୋରସେ ପକଉଛି, ବର୍ଷା ବି ମନ ଇଚ୍ଛା ଦେଉଛି। ଚାଲ, ଖାଇବା ପିଇବା ସବୁ ସରିଲା, ସିଧା ଏବେ ବାହାରିବା। ବହୁତ ଜୋରସେ ବିରକ୍ତ ଲାଗିଲା, ଝାଳରେ ମୁଁ ପୁରା ବୁଡ଼ିଗଲିଣି। ଖାଲି 5 ମିନିଟ୍ ଠିଆ ହେଇଛି, ଝାଳରେ ବୁଡ଼ି ସାରିଲିଣି। ଓ ଗରମ ଖତରନାକ କରୁଛି। ଚାଲ ଆଗକୁ ବାହାରିବା। ପାଗ ବି କୋଉଟା କରୁଛି ଟିକେ ଦେଖ, ଖତରନାକ ପାଗ କରୁଛି। ଚାଲ, ଯେତେ ହେଲେ ଆମକୁ ଆଗକୁ ବଢ଼ିବାର ଅଛି। ଆଉ
ଏତେ ଜୋରସେ ଖରା କରୁଛି, ଖାଲି ଟିକେ ସିଟ୍ ଉପରେ ବସି ପଇନି, ସତେ କି ଯେଉଁ ତାୱା ଉପରେ ବାଇଗଣ ପଲା ରକମ ଲାଗୁଛି।
ये भगवान, क्या जुल्म है।
ହୋ ହୋ, ମଣିଷ ଗୋଟେ ଶାନ୍ତି ପାଇଲା। ଚାଲ।
ସେପଟ ସାଇଡ଼୍ ଖତରନାକ ବର୍ଷା ପକେଇଛି। ମୁଁ ଭାବୁଛି ଗୋପ୍ରୋ ଖୋଲିଦେବି, ରେନକୋଟ୍ ଅଛି, ରେନକୋଟ୍ ପିନ୍ଧିଦେବି। ତ ଭିଡ଼ିଓଟି ଏଠି ବନ୍ଦ କରୁଛି। ଜାଗା ପହଞ୍ଚିଲେ ଦେଖାହେବ, କାରଣ ଆଗ ପ୍ରବଳ ଜୋରସେ ବର୍ଷା। ସେଇଠି ସେପଟେ ଦେଖ, ପୁରା ଧୂଆଁ। ଗୋପ୍ରୋ ଖୋଲି ବ୍ୟାଗ୍ ଭିତରେ ରଖିଲି। ଆଉ ରେ ଭାଇ, ମୁଁ ଜଷ୍ଟ କଟକ ପାଖାପାଖି ହେଇଗଲିଣି। ଏଇଠି ଗୋଟେ ତେଲ ଟାଙ୍କି ନା ଏଇଟା କ'ଣ? ସେଠି ଗୋଟେ ତେଲ ଗାଡ଼ି ଗୋଟେ ଗଡ଼ିଛି, ପୁରା ପଲଟି ହେଇଛି, ପୁରା ଆକ୍ସିଡେଣ୍ଟ ନା ସିଧା ପଲଟିଛି। ଉଡି ଗାଡ଼ି ବେ, ଉଡି 23। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଯେମିତି ଦେଖୁଥିବେ ଫର୍ଣ୍ଣିଚର ପ୍ଲାଜା, ଆମର ରିଙ୍କୁଙ୍କ ଘର ସାଇଡ଼୍ରେ। ସେପଟ ସାଇଡ଼୍ରେ ରିଙ୍କୁଙ୍କ ଘର। ରିଙ୍କୁଟାକୁ କଲ୍ କରେ, ବାବୁ ଆମର ଆସିବେ କି ଆସିବେନି। ବାବୁ ଆମର କ'ଣ କହୁଛନ୍ତି? ମୋ ଡେଡ୍ ହେଇଯିବ ୟା ପରେ କ୍ୟାମେରାଟା, 1% ଚାର୍ଜ ଅଛି। ବାବୁ ଆମର ଶୋଇ ପଡ଼ିଛନ୍ତି, କାରଣ ଟାଇମ୍ ଦେଖାଉଥିଲେ। ଟାଇମ୍ ଦେଖିବେ, 2ଟା କେତେ, 2ଟା 6 ହେଲାଣି। ବାବୁ ଆମର ଶୋଇ ପଡ଼ିଛନ୍ତି। ରିଙ୍କୁ କଲ୍ ଉଠେଇଲେ, ମୁଁ ତ ଏଇଖିଣା ଭୁବନେଶ୍ୱର ଅଛି, ରିଙ୍କୁ କଲ୍ ଉଠାଉ। ତ ମୁଁ ଚାଲିଲି ଆଚାର୍ଯ୍ୟ ବିହାର।
ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଜୟଦେବ ବିହାର ପାଖରେ ପୁରା। ମୁଁ ଆସିକି ଏଇ ଟିକେ ଛିଡ଼ା ହେଇଛି। ଆମର ଏନ୍ଜି ଭାଇ ଆସନ୍ତୁ। ଏନ୍ଜି ଭାଇକି ଆପଣମାନେ ଯଦି ଜାଣିନାହାନ୍ତି, ଆସିଲେ ଜାଣିପାରିବେ। ଆଉ ଏନ୍ଜି ଭାଇ ଆସିବେ, ଆଉ ତା ସହିତ ଆମର ଦେବ ଭାଇ କହୁଥିଲେ ଆସିବେ କି ଆସିବେନି, ଦେଖିବା। ତ ବର୍ତ୍ତମାନର ଟାଇମ୍ 2ଟା କେତେ ସମଥିଙ୍ଗ ହେଇତେ ବସିଲାଣି, ଦେଖିଦେଉଛି। ବର୍ତ୍ତମାନର ଟାଇମ୍ 2ଟା 27 ହେଇଛି। 2ଟା 27ରେ ଦେଖିବା କିଏ କିଏ ଆସୁଛନ୍ତି କି ଆସୁନାହାନ୍ତି। ମୋତେ ତ ବହୁତ ଜୋରସେ ଶୋଷ ଲାଗିଲାଣି, ଟିକେ ଥଣ୍ଡା ପାଣିଟେ ପିଇବି। ଆଗରେ ବି ଦୋକାନ ଅଛି ନା କ'ଣ? ହଁ, ଆଗରେ ଦୋକାନ ଅଛି, ଥଣ୍ଡା ଫଣ୍ଡା ଦୋକାନ ଅଛି। ଚାଲ, ଥଣ୍ଡା ପିଇବା ପଛର, ଫାଷ୍ଟ ଆଗରେ ଟିକେ ପାଣି, ଟିକେ ଥଣ୍ଡା ପାଣି ପିଇଲେ ଟିକେ ଶାନ୍ତି ମିଳିବ। ଚାଲ। ସାରେ, ଓ ସାରେ। ତ ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛନ୍ତି ଏନ୍ଜି ଭାଇ। ଆଉ ଆପଣମାନେ ତ ଭାଇକୁ ତ ଚିହ୍ନି ପାରୁଥିବେ। ଆଉ ଆପଣ କିଏ, ଟିକେ ଆପଣଙ୍କ ଇଣ୍ଟରଭ୍ୟୁ ଦିଅନ୍ତି। ହଉ, ଏଇ ହାତରେ
ନରେନ୍ଦ୍ର ମୋଦି।
ତ ଏନ୍ଜି ଭାଇକି ଆଗରୁ ଦେଖିଥିବେ କି ମୋ ଚ୍ୟାନେଲରେ, ଆମେ ଯେତିକିବେଳେ ସାଙ୍ଗରେ ଗ୍ରୁପ୍ ରାଇଡ୍ କରୁଥିଲୁ, ଏନ୍ଜି ଭାଇ ଥିଲେ। ତା ସହିତ ମୁଁ ରିଙ୍କୁଲୁକୁ ବି କଲ୍ କରିଥିଲି, ରିଙ୍କୁଲୁ ଭାଇ କଲ୍ ଉଠିଲେ। ଏନ୍ଜି ଭାଇ ଆଉ ଆସିବେ, ଦେବ ଭାଇ ଆସିବେ କି କଲ୍ କରିଥିଲି। ତ ଆଡ୍ଡା କେଉଁଠି?
ଆଡ୍ଡା ଆମର ସବୁଆଡ଼େ ଅଛି। ଆମେ ଯିବା ସେଇ ଆଚାର୍ଯ୍ୟ ବିହାରକୁ ଯିବା।
ତ ଚାଲନ୍ତୁ, ଆସୁଛନ୍ତି ଏନ୍ଜି ଭାଇ, ଏନ୍ଜି ଭାଇ ପଛେ ପଛେ ଯିବା। ଆଉ
3ଟା ହେଇଗଲାଣି ବର୍ତ୍ତମାନ। ତ ଯେମିତି ଦେଖିପାରୁଥିବେ, ଏନ୍ଜୟ ତ ପଳେଇ ଆଇଲେଣି, ଆଉ କିଏ କ'ଣ ଆସିବ। ଚାଲ, ଆମେ ତ ୱେଟ୍ କରିବା। ଆଜି ଟିକେ ମଜାମସ୍ତି ହେବ, ଭାଇଙ୍କ ସହିତ ସମସ୍ତେ ମିଶିବା। ଆଉ ପୂର୍ବ ରାଇଡ଼୍ରେ ଏନ୍ଜିଆଇ ସହିତ ମିଶିଥିଲି। ଏନ୍ଜିଆଇ ଆମ ସମସ୍ତଙ୍କ ଠାରୁ ବଡ଼ ଯେହେତୁ, ମାନେ ବହୁତ ଭଲ ଲାଗୁଛି ମିଶିକି।
ଏଇଠି ରାଇଟ୍ ସାଇଡ୍ରେ ହେଉଛି ଚା ବିସ୍କେଟ୍ ଖଟି, ଯୋଉଠି ଖାଲି ସୁପର ବାଇକ୍ ଆସି ଠିଆ ହେଉଛି ସକାଳୁ।
କେଉଁଠି? ଆମର ସୁପର ବାଇକ୍ର ସ୍ୱପ୍ନ ନାହିଁ।
ନାଇଁ ନାଇଁ, କ'ଣ ଅଛି, ସବୁ ହବ, ଧୀରେ ଧୀରେ ହବ।
ଆମର ବର୍ତ୍ତମାନ ପଳେଇ ଆଇଲେଣି ଦେବ ଭାଇ, ସିଏ ଯାହାକି ଆପଣମାନେ ଜାଣିଥିବେ କି ଆମର ଭାଇରାଲ ଅଛନ୍ତି କି ଜୋମାଟୋ 100 ଚ୍ୟାଲେଞ୍ଜ କରିଥିଲେ। ଓ ଭାଇ, ସେ ଆଉ
ଭାଇ, ଆଶିଷ ଭାଇଙ୍କୁ ଦେଖା କରିବା ମୁଁ ଆସିଥିଲି। ଭାଇ ଆସିଥିଲେ ତ ଚାଲ, ମିଶିକି ବହୁତ ଖୁସି ଲାଗିଲା ଭାଇ।
ଯାହା ହଉ, ବହୁତ ଭଲ ଲାଗିଲା। ମାନେ ଦେବ ଭାଇକି ମୁଁ ଆଗରୁ ଇନଷ୍ଟାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ରିଏଲରେ ଦେଖିଲି। ଆଉ ଏନ୍ଜିଆଇ ତ ଆମର ଫେମସ୍ ଭାଇ ଆମର ଭୁବନେଶ୍ୱରର, ହଁ, ଇଣ୍ଟରନ୍ୟାସନାଲ।
ଆଗକୁ ଯିବା ଚାଲ।
ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ, ଖଟି କରିବା, ମଜାମସ୍ତି କରିବା। କ'ଣ ହେଉଛି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିପାରିବେ।
3ଟା 16 ହେଲାଣି।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ଦେଖିପାରୁଥିବ ଫ୍ରଣ୍ଟରେ କିଶୋର ଭାଇଙ୍କ ହୋଟେଲ। ଯେମିତି ଦେଖିପାରୁଥିବ, ହୋଟେଲ ପାଖରେ ବସଷ୍ଟାଣ୍ଡ ଅଛି। ସେ ବସଷ୍ଟାଣ୍ଡ ପାଖରେ ଆମର ଅଛନ୍ତି କିଏ, ଆମର ଦେବ ଭାଇ ଆଉ ତା ସହିତ ଏନ୍ଜି ଭାଇ। ଏଇଠି ବସିକି ଟିକେ ଖଟି କରିବା ଯେପର୍ଯ୍ୟନ୍ତ ମୋ ସାଙ୍ଗ। ଆଉ ଗୋଟେ କଥା ଆପଣମାନଙ୍କୁ କହିତେ ଭୁଲି ଯାଇଛି, ଆଜି ବାହୁଡ଼ାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବାହୁଡ଼ାରେ ବି ବର୍ଷା ବି ପ୍ରବଳ ଜୋରସେ ହେଉଛି, ତା ସହିତ
ଆଉ ମୋ ସାଙ୍ଗ ଗୋଟେ ଆସିବ, ତ ତାକୁ ମୁଁ ନେଇକି ଆସିଛି ଭୁବନେଶ୍ୱର ଏୟାରପୋର୍ଟକୁ। ତ ସେଥିପାଇଁ କିଛି ପଳେଇ ଆଇଲି। ଭୁବନେଶ୍ୱର ଆସିଲି, ମୁଁ କହିଲି ନିହାତି ଦେଖା କରିଦେଇ ଯିବା। ତ ତା ସହିତ ଏମାନଙ୍କ ସହିତ ଟିକେ ଦେଖା ବି ହେଇଗଲା। ଆଉ ଯାଉ ମିଶିକି ବହୁତ ଭଲ ଲାଗିଲା ଦେବ ଭାଇଙ୍କ ସହିତ ଆଉ ଏନଜି ଭାଇଙ୍କ ସହିତ। ରିଙ୍କୁଲକୁ କଲ୍ କରିଥିଲି, ରିଙ୍କୁଲ ତାର ବୋଧେ ଶୋଇ ପଡ଼ିଛି ନା କ'ଣ, ଥକା ହେଇଯାଇଛି, କାରଣ ସିଏ ଆସିଛି ଛତିଶଗଡ଼ରୁ ଆସିଥିବ, ଥକା ହେଇଯିବ ବୋଧେ, ଶୋଇ ପଡ଼ିଛି। ତ ବର୍ତ୍ତମାନ ରିଙ୍କୁ ତ କଲ୍ ଉଠଉନି। ଚାଲ କ'ଣ କରିବା, ଆମେ ଏଇକିନା ବସିକି ଖଟି ଫଟି ମାରିବା ଯେ ପର୍ଯ୍ୟନ୍ତ ଫ୍ଲାଇଟ୍ ନ ଆସିଛି। ଚାଲ, କିଛି ମାନେ ଏକ୍ସପିରିଏନ୍ସ କିଛି ଶିଖିବାକୁ ମିଳିଲା, ମାନେ ଲାଇଫରେ କେହି ବି ଯଦି ସାଥ ନଦେଲେ ନିଜେ ନିଜେ କିଛି କରିପାରିବେ ବୋଲି ସେଟା ଗୋଟେ ଏକ୍ସପିରିଏନ୍ସ ମିଳିଲା। ତା ଆମେ ସବୁ ବସି ବସି ଗପ ସପ ସବୁ ଚାଲିଥିଲା। ତା ସହିତ ଏନଜି ଭାଇ ଯେଉଁ ଦେଖାଇଛି, ଆପଣମାନେ ଯଦି ଜାଣିନାହାନ୍ତି, ଥରେ ଯାଇକି ସର୍ଚ୍ଚ ମାରିଦେବେ ୟୁଟ୍ୟୁବର ଏନଜି ଓଡ଼ିଆ ବ୍ଲଗ୍ସ, ଯାଇକି ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ତା ସହିତ ତମେ
ଗୋଟେ ଭିଡ଼ିଓରେ ଭ୍ୟୁ ଯାଉଛି 50।
ସେଟା ଶୁଣ, ଆଜି 50 ଯାଉଛି, କାଲି 50,000 ଯିବ।
ସେଇଟା ମୁଁ 5 ଲକ୍ଷ ଦିନେ ଦିନେ ହବ, 50,000 ଯାଉଛି ମାନେ 5 ଲକ୍ଷ ହବ।
ଆଉ ତମେ ଯାଇଥିଲ ଯୋଉ ବାର ହଉ, ତମେ ଯୋଉ 12 ଜ୍ୟୋତିର୍ଲିଙ୍ଗ ଯାଇଥିଲ, ତମ କେମିତି କ'ଣ ଏକ୍ସପିରିଏନ୍ସ ଲାଗିଲା?
ଭଲ ମିଠା।
ବାଇକ୍ରେ ଯେହେତୁ ଯାଇଥିଲ ନା, ବାଇକ୍ରେ ଟିକେ ଟୋଟାଲି ହଟକେ ରହିଥିବ।
କିଛି ଲାଗିଲାନି ମତେ, ମୁଁ ଆରାମସେ ଗଲି, ଆରାମସେ ଆଇଲି, ଠାକୁରଙ୍କ ଦୟାରୁ, ଭୋଲା ବାବାଙ୍କର ଆଶୀର୍ବାଦରୁ। ଆଉ ଖୁସି ଲାଗିଲା। ଆଉ କିନ୍ତୁ ଏତିକି, ମତେ ଟିକେ ଗୋଟେ ଜାଗାରେ କ୍ୟାମ୍ପିଂ ପକେଇଥିଲି ତାମିଲନାଡୁରେ, ମତେ ଟିକେ ସେଇଠି ଟିକେ ମୋ କ୍ୟାମ୍ପିଂ ଫ୍ୟାମ୍ପିଂ ଭିଡ଼ା ଭିଡ଼ି କରିଥିଲେ ତାମିଲ ଲୋକ, ଶଳା ନା ହିନ୍ଦୀ ବୁଝୁଛନ୍ତି ନା ଇଂଲିଶ ବୁଝୁଛନ୍ତି, ତାମିଲ ତାଙ୍କ ଭାଷାରେ। ଆଉ ଭଲ ଲାଗିଲା। ଆଉ 12 ଜ୍ୟୋତିର୍ଲିଙ୍ଗ ମୋର ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା। ଆର ବର୍ଷ ବି ଆଉ ଥରେ ଟ୍ରାଏ କରିବି ଯିବା ପାଇଁ ଆଉ ଭଲ ଭିଡ଼ିଓ କରିବା ପାଇଁ।
ଆଉ କ'ଣ, ଆଉ ଆପଣମାନେ ଯଦି ମାନେ ଏନଜିଆଇଙ୍କ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ କମେଣ୍ଟ କରିଦେବେ, କାରଣ ଏନଜିଆଇ ବହୁତ କଷ୍ଟ କରୁଛନ୍ତି। ଆଉ ତା ସହିତ ସବୁଠାରୁ ବଡ଼ କି ଆମର ଦେବ ଭାଇ, ଦେବ ଭାଇ ଯେହେତୁ ଆପଣମାନେ ଇନଷ୍ଟାଗ୍ରାମରେ ବି ଦେଖିଥିବେ 100 ଡେ ଚ୍ୟାଲେଞ୍ଜ, ଆମର ପପୁଲାର ଭାଇ।
ନା ଭାଇ, ସେମିତି କିଛି ପପୁଲାର। ଜୋମାଟୋ ଭାଇ, Zomato, Zomato in the chat.
ଆଉ ଶୁଣ ଦେବ ଭାଇ, ତମେ କେମିତି କ'ଣ କମ୍ପ୍ଲିଟ୍ ହେଇଗଲାଣି 100 ଡେର?
ହଁ, କେକ୍ ବି କଟା ସରିଗଲାଣି।
କେକ୍ କଟା ହେଇଗଲାଣି। ଆଉ ତା ସହିତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ତମର ବି ଟିକେ?
ଦେଖନ୍ତୁ, ଏକ୍ସପିରିଏନ୍ସ ତ ବହୁତ ଅଛି। ଲାଇକ୍ ମୁଁ ଯେତେବେଳେ ଜୋମାଟୋକୁ ଜଏନ୍ କରିଥିଲି, ବହୁତ ଲୋକ ବହୁତ କଥା କହୁଥିଲେ। ବଟ୍ ବର୍ତ୍ତମାନ ଯଦି ଷ୍ଟିଲ୍ ଯଦି ଦେଖିବା, ତ ଆମକୁ ଏତେଟା ମାନେ କୋଉଠି ଆଉ ଡର ଲାଗେନି କି କୋଉ ରେଷ୍ଟୁରାଣ୍ଟ ବାଲା ଆମକୁ କ'ଣ କହିବ କି କୋଉ କଷ୍ଟମର ଆମକୁ କହିବ, କାହିଁକିନା ସେତିକି ଏକ୍ସପିରିଏନ୍ସ ଅଛି କି ଗୋଟେ କଷ୍ଟମର ଆମକୁ କ'ଣ କହିଲେ ତାକୁ ଆମେ କ'ଣ ଜବାବ ଦେଇପାରିବୁ। ଇନ୍ କେସ୍ ଯେତେବେଳେ ଆମେ ନୂଆରେ କରିଥିଲୁ, ଗୋଟେ ଅର୍ଡ଼ରଟି ଧରି ନିଅନ୍ତୁ ଗୋଟେ ଲିକେଜ୍ ହେଇଯାଇଛି, ତ ସେଇ କଷ୍ଟମର ଆମକୁ କିଛି ନ ଭାବି ନ ଶୁଣି ଓଲଟା ଗାଳି ଦେଇଦେବ। ବର୍ତ୍ତମାନ ଆମେ ତାଙ୍କୁ ବୁଝେଇ ପାରିବୁ କି କ'ଣ ପାଇଁ ହେଲା ଆଉ କ'ଣ ପାଇଁ ଗାଳି କରିପାରିବୁ।
ଏକ୍ସପିରିଏନ୍ସଟା ବି ଧୀରେ ଧୀରେ ହେଇଯିବ।
ହଁ, ତାପରେ ତ ଭାଇ କଷ୍ଟ ତ ଅଲଗା ପ୍ରକାର, କାହିଁକିନା ଇନକମ୍ ବି ଅଲଗା ପ୍ରକାର। କାହିଁକିନା ଭୁବନେଶ୍ୱରରେ ଇନକମ୍ ଦେଖନ୍ତୁ, ବହୁତ ପିଲା ଅଛନ୍ତି ଇନକମ୍ କରୁଛନ୍ତି, କିନ୍ତୁ ତା ଭିତରୁ ଯଦି ଭୁବନେଶ୍ୱରରେ 50 ପିଲା ଯଦି କଥା କହିବା, 50 ପିଲାରୁ ଭାଇ ଟପ୍ 2ରେ ମୁଁ ଥିବି। ତ ମାନେ ଇନକମ୍ ଭାଇ ପୁରା ଅଲଗା ପ୍ରକାର। 10 ଘଣ୍ଟାରେ ଆମେ 1500, 10 ଘଣ୍ଟାରେ 2200, 2300 ବି କରିଛୁ ଭାଇ 12-13 ଘଣ୍ଟା ଭିତରେ। ତ ଖାଇବା ପିଇବା କଥାଟା ଭାଇ ଦେଖ, ମୁଁ 52 କିଲୋ ଥିଲି ଭାଇ, 62 କିଲୋ ହେଇଯାଇଛି, 10 କିଲୋ କମି ଯାଇଛି because of Zomato. ଖାଇବା ପିଇବା ଠିକ ହଉନି।
62 ଥିଲି, 52 ହେଲି।
ହଁ, ମୁଁ ତ ସେଇ କହିଲି।
52 ଥିଲୁ, 62 ହେଲୁ।
ନା ନା।
ନା, ମୁଁ 62 ଥିଲି, 52 ହେଲି because of Zomato. କାହିଁକିନା ଭାଇ ଖାଇ ପାରୁନି କି ଶୋଇ ପାରୁନି ଭାଇ, ରାତି 2ଟା ହେଇଯାଉଛି ଘରକୁ।
ଆଉ ଯାହାର ୱେଟ୍ କମିବାର ଅଛି, ଯୋଉମାନେ କ୍ୱିଣ୍ଟାଲ ଉପରେ ଅଛନ୍ତି, ଜୋମାଟୋ କାମ, ନା ନା, ଜୋମାଟୋ କାମ କରନ୍ତୁ, ୱେଟ୍ ପୁରା ଲସ୍ ହବ, ଜିମ୍ ଯିବା ଦରକାର ନାହିଁ।
ମୋ ପାଖକୁ ଆସିବ।
ସିଏ ଆହୁରି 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 ଲସ୍ ହେଇଯିବ, ଚାଲୁନ ବିଲରେ ମୁଁ ଖଟେଇବି।
କିଛି medicine ଖାଇବା ଦରକାର।
ହଁ, ବାସ୍, ସେଇଟା ବି ଗୋଟେ ଭଲ
ତ କିଛି ଏମିତିକା ଆମର ଦେବ ଭାଇଙ୍କର ଏକ୍ସପିରିଏନ୍ସ ଥିଲା। ଦେବ ଭାଇଙ୍କ ସହିତ ମିଶି ବି ବହୁତ ଲାଗିଲା। ଦେବ ଭାଇଙ୍କ ସହିତ
ଭାଇ ଆକ୍ଚୁଆଲି ଆଶିଷ ଭାଇଙ୍କ ସହିତ ମତେ ମିଶି ବହୁତ ଖୁସି ଲାଗିଲା, because ସେ ଯେମିତି ଏକ୍ସପିରିଏନ୍ସରେ 12 ଜ୍ୟୋତିର୍ଲିଙ୍ଗ ଯୋଉ ଗୋଟେ ନେଇଥିଲେ ଗୋଟେ ମାନେ ଚ୍ୟାଲେଞ୍ଜଟା, ଆଉ 84 ଦିନ ମାନେ ବିନା ପଇସାରେ ସେଟା କାଟିଛନ୍ତି। ତାପରେ ବି ମାନେ ଏମିତି ଜାଗା ଯୋଉଟାକି ଉତ୍ତରାଖଣ୍ଡ, ଆପଣ ଜାଣିଥିବେ ଦେବଭୂମି, ତ ସେଇଠି ମାନେ ବିନା, ଦେଖନ୍ତୁ, ସେଠି ଲୋକ ବିନା ନେଟୱାର୍କରେ ରୁହନ୍ତି ସବୁ କିଛି, ବଟ୍ ଏମାନେ 2 ଜଣ ଯାଇଥିଲେ ଆଉ 2 ଜଣ ଭାଇ ଏତେ ମାନେ କନଫିଡେନ୍ସକୁ ଏମାନଙ୍କୁ ମାନିବାର ଅଛି। ତ that's why I am salute you.
ଧନ୍ୟବାଦ, ଧନ୍ୟବାଦ।
ଭାଇ, ତମର ଭଳିଆ ଦେଖନ୍ତୁ, ଓଡ଼ିଶାରୁ 2ଟା ପିଲା ଯଦି ସେମିତି ଯାଇଛନ୍ତି, ତ ସେତିକି ଭାଇ କନଫିଡେନ୍ସ ନଥିଲେ ସମସ୍ତଙ୍କର ବସ୍ କି ବାତ ନାହିଁ ଭାଇ ଏଇଟା ଯିବାର। ତ ସେଇ ଗୋଟେ ଏଇଟା ଗୋଟେ ମାନେ ବହୁତ ବଡ଼ କଥା ତ କି ଓଡ଼ିଶାର 2ଟା ପିଲା ଯାଇକିରି କେଦାରନାଥ ଭଳିଆ ଜାଗାକୁ ସାଇକେଲରେ ଯାଇକି ଆସିଛନ୍ତି, ସେଇଟା ଭାଇ ବହୁତ ବଡ଼ ଖୁସିର କଥା।
ସିରିୟସଲି ମୁଁ ଓଡ଼ିଶା ପାଇଁ ମାନେ ବହୁତ ଗର୍ବ ମୁଁ କରୁଛି, କାରଣ ମୁଁ ଯେତେବେଳେ ଓଡ଼ିଶା କହିଛି, ସମସ୍ତେ କହୁଛନ୍ତି ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥରୁ ଆଇଛୁ, ମାନେ ପୁରୀ ଧାମରୁ ଆଇଛୁ।
ନିଶ୍ଚୟ,
ବହୁତ ଭଲ ଲାଗିଲା ଆଉ ଏକ୍ସପିରିଏନ୍ସ ତ ମୋର ଗଜବ ଥିଲା। ଆଉ
ମତେ ଖୁସି ଲାଗିଲା ସତରେ ଆଶିଷ ଭାଇ ଆଉ ରିଙ୍କୁଲ ଭାଇ 2 ଜଣ ଯାକ ପାଇଁ, କାହିଁକିନା ତମ ମାନଙ୍କର ଭିଡ଼ିଓ ଦେଖିକି ଆମେ ଇନ୍ସପାୟାର କି ଆମକୁ ବି ଇଚ୍ଛା ହୁଏ କି ଆମେ ବି ସାଇକେଲରେ କେବେ ଯାଇପାରିବୁ, ଆମେ କେବେ। ତାପରେ ଯୋଉ ପାହାଡ଼ ଜାଗାରେ ଭାଇ ବସିକିରି ଖାଇବାର ମଜା, ତାପରେ କ୍ୟାମ୍ପିଂ କରିବାର ମଜା, ସେଇଟା ଭାଇ ମୋ ଲାଇଫରେ ମୁଁ ତ ଡେଫିନେଟଲି ଯଦି ବଞ୍ଚିଥିବି ଭାଇ ଦିନେ ନା ଦିନେ କରିବି, କାହିଁକିନା
ଟେନସନ ନିଅନି, ଆର ବର୍ଷ ସାଙ୍ଗରେ ଟ୍ରିପ୍ ଷ୍ଟାର୍ଟ କରିବା, ଏଇ ବାଦାଟା ରହିଲା।
ହଁ, ନିଶ୍ଚୟ ଭାଇ, ଯଦି ଯିବା ଯଦି ହେଇପାରିବ।
ଜୁନ୍ ମାସକୁ ଆଉ ଥରେ 12 ଜ୍ୟୋତିର୍ଲିଙ୍ଗ ପୁଣି ଷ୍ଟାର୍ଟ।
ହଉ ହଉ, ଟେନସନ ନାହିଁ।
ଯେତେ ଥର ହବ, ଭଗବାନ ଆମକୁ ଯେତେ ଥର ଡାକିବ, ଆମେ ସେତେ ଥର ଯିବା, ସେଠାରେ କିଛି ମାଇଣ୍ଡ ନାହିଁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କଥା ହେବା। କଥା ହେଇସାରିଲା ପରେ ଏପର୍ଯ୍ୟନ୍ତ ମୋ ସାଙ୍ଗ ବି କଲ୍ କରିନାହିଁ, କିନ୍ତୁ ବହୁତ ସାରା ଗପ ସପ ହଉଥିଲୁ, ବହୁତ ସାରା ମଜାମସ୍ତି ହେଉଛି। ଆଉ ଦେବ ଭାଇ ବି ପୁରା ମିସିଂ ଅଛନ୍ତି। ଇଏ ତ ଆମର କ'ଣ ଅଖାଣ୍ଡୁଆ ଟୁକା ହେଲା, ହଁ, ଆଉ ଚାଲ।
Professional blogger.
ତ ବର୍ତ୍ତମାନ ଢେର ସମୟ ଗପ ସପ ହେଲାଣି, ଦେବ ଭାଇ ଏଇଠୁ ଆମକୁ ବିଦାୟ ନେବେ। ତ ଦେବ ଭାଇ, ବାଏ ବାଏ।
ବାଏ ବାଏ। ଭାଇଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଭାଇଙ୍କ ସହିତ ବିଦାୟ।
ଧନ୍ୟବାଦ।
ବାକି ଭାଇ ଯିବେ ଅଲଗା ଜାଗାକୁ, ଆମେ ଯିବା ଆମ କର୍ମକ୍ଷେତ୍ରକୁ।
ହଉ ଚାଲ, ତମେ ସେଇଠୁ କଟିଯିବ, ଆମେ ବି କଟିଯିବା। ଆଉ ଧନ୍ୟବାଦ।
Nice to meet you, brother.
ତ ଚାଲ, ଆମେ ଏଖିନା ଏୟାରପୋର୍ଟକୁ ଯିବା। ଆଉ ଆମ ସାଙ୍ଗଟା ବି ଆସିସାରିଲାଣି। ଭୁବନେଶ୍ୱରର ଅଧା ସମୟ ଆମର ଟ୍ରାଫିକରେ ହିଁ ପଳେଇବ। କିଏ ଟ୍ରାଫିକରେ ଭାଇ! ବିଜୁ ବାବୁ, तू कहाँ है? ବର୍ତ୍ତମାନ ଆସିକି ବାଇକ୍ କିଛି ସେଇ ଜାଗାରେ ପାର୍କିଂ କରିଦେଇଛି। ପାର୍କିଂ କରିଦେଇକି ବର୍ତ୍ତମାନ ଚାଲିଛି ମୋ ସାଙ୍ଗ ପାଖକୁ। ଆଉ ବାବୁ ଆମର ଆଇଛନ୍ତି, ଦେଖ ରେ କିଏ।
ମାନେ ମୁଁ ବୋଧେ ମାନୁଛି, ମାନେ ପ୍ରଥମ ବ୍ୟକ୍ତି ହେଇଥିବି ଯିଏ ବାନ୍ତି କରିଛି ମୋ ଜୀବନ। ମୁଁ କେବେ ବାନ୍ତି କରିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ବସିନି, ବାନ୍ତି କରିଥିଲି।
ଯାଉ।
ଟାଇମ୍ ପାଇଁ ଫ୍ଲାଇଟ୍ରେ।
ଯାଉ, ସାଙ୍ଗକୁ ଦେଖା କରି ବହୁତ ଖୁସି ହେଲା। ବହୁତ ଦିନ ପରେ ବି ଆସିଥିଲେ। ଆଉ କ'ଣ କରିବା?
ଆପଣମାନେ କେତେ ଜଣ ଫ୍ଲାଇଟ୍ରେ ବାନ୍ତି କରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ତୁ ତ ଫ୍ଲାଇଟ୍ରେ ପ୍ରଥମ ଯାହା ହେଲା, ମୁଁ ତୁ ତ ପ୍ରଥମ ବ୍ୟକ୍ତି, ତୁ ତ ବସିକି ଆଇଛୁ। ମୁଁ ତ ମାଟି ମାଟିଥିଲି, ମାନେ ଏରୋପ୍ଲେନ୍ ମାଟି ମାଟିଥିଲି ନା, ସରି, ଏରୋପ୍ଲେନ୍ ମୁଁ ଆମ ଭୁବନେଶ୍ୱର ଫ୍ଲାଇଟ୍ ଯେଉଁ ପୋର୍ଟଟା ମୁଁ ମାଟି ବାନ୍ଧିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି, ୟାରି ପାଇଁ ଆଜି ମାଟି ବାନ୍ଧି।
ଯାହା ବି ହଉ, ବର୍ଷେ ପରେ ମୋ ସାଙ୍ଗ ସହିତ ମିଳିକି ମାନେ ଏତେ ଖୁସି ଅଛି, ଧାରଣା ବାହାରେ।
ଆଉ କ'ଣ, ଏ ରହିଯାବେ ହିଷ୍ଟ୍ରିଆଟା।
ଆଉ ଚାଲ ଯିବା।
ହଉ ଚାଲନ୍ତୁ, ଦେଖା ସାକ୍ଷାତ ହେଇଗଲା। ଯିବା କୋଉଠିକି? ସିଧା ଘରକୁ ଯିବା, ବହୁତ ଜୋରସେ ଟାୟାର୍ଡ ହେଇଗଲିଣି।
ଆଉ Like, share, comment and subscribe କରିବା ପାଇଁ ଭୁଲିବେନି।
ଆସି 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 ଶସ୍ତା ଜ୍ଞାନ ପେଲିଲାନି ମତେ।
ଏ ତୋରି କତିରୁ ଶିଖିଛି।
ୟାରି ପାଇଁ ମୁଁ ଏତିକି ବାଟ। ଟୁକା କହିଲା, ମୁଁ ବସ୍ରେ ଯିବିନି, ଟ୍ରେନରେ ଯିବିନି। ମୁଁ କହିଲି, ହଉ, ମୁଁ ଯାଉଛି ରେ ବାଇକ୍ ନେଇକି। ଆଉ ଏଇଟା ମନେ ରଖିଥାନ୍ତୁ କି ଆମେ ଯେତିକିବେଳେ ୟୁଟ୍ୟୁବରେ ଶୁରୁଆତ କରିଥିଲୁ, ଆମେ 2 ଜଣ ହିଁ ଷ୍ଟାର୍ଟ କରିଥିଲୁ। ମୋ ପାଖରେ ଗୋପ୍ରୋ ଥିଲା, ତାକୁ ମୋର ଗୋଟେ ଛୋଟବେଳେ ରଖିଥିଲି ଗୋଟେ କେସନ କ୍ୟାମେରା ସେତିକାବେଳେ ରଖିଥିଲୁ।
Canon.
ସେତିକାବେଳେ ଆମେ 2 ଜଣ ଷ୍ଟାର୍ଟ କରିଥିଲୁ। ବ୍ୟକ୍ତି ଆମର ଡିପ୍ରେସନକୁ ଆସିକି ପଳେଇଲେ ବାହାରକୁ। ଯାହା ହଉ, ବଢିଆ ଲାଇନରେ ଗୋଟେ ସେଟେଲ ହେଇଗଲା।
ଫ୍ୟାମିଲି ପ୍ରେସର, ଯୋଉଥିପାଇଁ ମୁଁ ରାଇଡିଂ ଛାଡ଼ିଦେଲି।
ଆଉ ଦିନ ଥିଲା ଆମେ ସାଙ୍ଗ ରାଇଡିଂ କରିଥିଲୁ। ସୁନାମଣି ଭିଡ଼ିଓ ଦେଖିବେ, ଏଇ ବ୍ୟକ୍ତି ଜଣକ ଥିବ। ଆଉ ପୂର୍ବ ସୁନାମଣି ଭିଡ଼ିଓରେ ଯାହା ହଉ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଆଜି ଏଇ ଷ୍ଟେଜରେ ଅଛି, ମୋ ସାଙ୍ଗ କମ୍ପାନୀ ଲାଇନ୍ର ଗୋଟେ ବଢ଼ିଆ ଜବ୍ କରିଛି, ମାସକୁ 20,000 ସାଲାରୀ। ଆମର ନାହିଁ, ଆମେ ଏଖିଣା ନିଜ ଆଡ଼ୁ ଇନଭେଷ୍ଟ କରୁଛୁ, କ'ଣ କରିବା? ହଉ, ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଘରକୁ ଆଗେଇ ଯିବା। ଆଉ ଆପଣଙ୍କୁ ଏପର୍ଯ୍ୟନ୍ତ ବ୍ଲଗ୍ଟି କେମିତି ଲାଗୁଛି, ଦୟାକରି କମେଣ୍ଟ ଜଣେଇବେ। ଗୋଟେ କଥା ମାନେ ସବୁଠାରୁ କହିତେ ଗୋଟେ ଖରାପ ଲାଗୁଛି, ଖରାପ କ'ଣ, ଯେଉଁଟା ସତ କଥା ସତ କଥା। ମୁଁ ଆଜି ପର୍ଯ୍ୟନ୍ତ ଆମ ଭୁବନେଶ୍ୱର ଯେଉଁ ଏରୋପ୍ଲେନ୍ ଯେଉଁ ପୋର୍ଟଟା ଅଛି, ମୁଁ ସେଠି ମାଟି ମାଣ୍ଡିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମାଟି ମାଣ୍ଡିଲି, ବହୁତ ଖୁସି ବି ଲାଗୁଛି। କେଉଁଦିନ ଏରୋପ୍ଲେନ୍ରେ ବସିବି, ସେ ଦିନକୁ ଅପେକ୍ଷା କରୁଛି। ଆଉ ଦେଖିବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭରସା ଥିଲେ ଆପଣମାନେ ହିଁ ନେଇକି ଏରୋପ୍ଲେନ୍ରେ ମୋତେ ବସେଇଦେବେ। ସେମିତି ସପୋର୍ଟ କରନ୍ତୁ। ଆଉ ଚାଲ, ଡାଇରେକ୍ଟ ଘରକୁ ଯିବା। ଭିଡ଼ିଓ ତ ଏପର୍ଯ୍ୟନ୍ତ ମୁଁ ଜାଣିଛି ବୋରିଂ ହେଇସାରିଥିବ। ମୁଁ ବାଟ ସାରା କିଛି ହିଁ କଥା କହିନି, ଖାଲି ଏଣୁ ତେଣୁ ହୁଁ ହାଁ ମୁଁ ମା ମାରିକି ଚାଲିଛି। ଏବେ ଟିକେ ଏନର୍ଜି ଆଉଛି, ବୁଝିଲେ, ଏବେ ଟିକେ ଏନର୍ଜି ଆସିଛି। ତ ଚାଲ, ଆଉ ଭିଡ଼ିଓ ବୋରିଂ କରିବିନି, ଏଇଠୁ ଭିଡ଼ିଓଟାକୁ ଏଣ୍ଡ ବି କରିବିନି, ଘର ପହଞ୍ଚିଲେ ଏଣ୍ଡ କରିବି। କିନ୍ତୁ ଏଇଠୁ ଆମେ ଯେଉଁ ଯିବୁ, ଆପଣମାନେ ସବୁ ସିନେମାଟିକ୍ ସଟ୍ରେ ସବୁ ଦେଖିତେ ପାଇବେ। ଚାଲ, ଆଉ ବେଶୀ ଗପିବାନି, ଜଲ୍ଦି ଆମ ଗାଡ଼ିଟାକୁ ନେଇକି ଆଉ ଆମ କନ୍ୟାଟାକୁ ମେଣ୍ଢାକୁ ନେଇକି ପଳେଇ ଯିବା ନିଆଳି। ଆଉ।
ବର୍ତ୍ତମାନର ଟାଇମ୍ ରାତି 9ଟା, ସରି, 9ଟା 10ଟା ହେଇତେ ବସିଲାଣି। ମୁଁ ଆସିକି ଘର ଫାଇନାଲି ପହଞ୍ଚିଗଲି। ଆଉ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ମୋଟିଭେସନାଲ୍ କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye. ଚାଲ, ଆଉ ଆଜିର ବ୍ଲଗ୍ କିଛି ବୋରିଂ ହେଇଛି କି ଇଣ୍ଟରେଷ୍ଟ ହେଇଛି ମୁଁ ବି ଜାଣିନି, କାରଣ ମୋ ହିସାବରେ ମୁଁ ଟ୍ରାଏ କରୁଛି। ତ ଆପଣମାନେ ଦେଖା ହେବ, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଚାଲ।